ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଭେଟିଛନ୍ତି ଆଉ ଜଣେ ହେମନ୍ତ ସୋରେନ। ଏକଥା ଶୁଣି ଆଶ୍ଚର୍ଯ୍ୟ ହେଉଛନ୍ତି ନା? କଥାଟା ମିଛ ଲାଗୁଥିଲେ ବି ସତ। ଥରେ ଦେଖନ୍ତୁ ଏହି ଫଟୋକୁ, ଯାହାକି ସବୁ କିଛି ବୟାନ କରୁଛି। ନିଜେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତାଙ୍କୁ ଆଉ ଜଣେ ହେମନ୍ତ ଭେଟିବା ଫଟୋକୁ ଶେୟାର କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିବା ବ୍ୟକ୍ତି ଜଣକ ହେମନ୍ତ ସୋରେନ ନୁହନ୍ତି, ସେ ପୁରା ତାଙ୍କ ପରି ଦେଖିବାକୁ। ଯେମିତି କଥାରେ ଅଛି, ବାଘ ନ ଦେଖି ବିଲେଇ ଦେଖ, ସେହିଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ବ୍ୟକ୍ତି ଜଣକ ହେଉଛନ୍ତି ଥିଏଟର କଳାକାର ମୁନ୍ନା ଲୋହରା। ସେ ମଧ୍ୟ ହେମନ୍ତ ସୋରେନଙ୍କ ଭଳି ଷ୍ଟାଇଲ୍ କରନ୍ତି। ତାଙ୍କ ପରି ଚୁଟି ଓ ଦାଢ଼ି ମଧ୍ୟ ରଖିଛନ୍ତି। ଉଭୟଙ୍କ ମଧ୍ୟରେ କେବଳ ଉଚ୍ଚତାରେ ଫରକ ରହିଛି, କିନ୍ତୁ ଉଭୟ ଦେଖିବାକୁ ପୁରା ଏକା ଭଳି। କେବଳ ମୁନ୍ନା ନୁହନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ହେମନ୍ତ ସୋରେନଙ୍କୁ ଭେଟିଛନ୍ତି। ରାଞ୍ଚିର ହାତିଆ ଅଞ୍ଚଳରେ ରହୁଥିବା ମୁନ୍ନା ମୁଖ୍ୟମନ୍ତ୍ରୀ ହେମନ୍ତଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟି ବେଶ୍ ଖୁସି ହୋଇଯାଇଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଫ୍ୟାନ୍ ଏବଂ ତାଙ୍କ ପ୍ରେରଣାର ଉତ୍ସ ବୋଲି ମୁନ୍ନା କହିଛନ୍ତି। ଏହା ସହ ରାଜ୍ୟରେ ବର୍ତ୍ତମାନ ଥିଏଟର କଳାକାରମାନେ ଭୋଗୁଥିବା ସମସ୍ୟା ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କଳାକାରଙ୍କ ପାଇଁ ନୂଆ ନୀତି ଆସିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ଶେଷ ଭାଗରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ହେବ। ଏଥିପାଇଁ ସବୁ ରାଜନୈତିକ ଦଳ ଏବେଠାରୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।